So hey guys, what's up and welcome back to the channel. So since ଗୋଟେ ମନ୍ଥ ହେଇଯିବ ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନି, କ'ଣ ପାଇଁ? ସୋ କେତେଟା ରୋଷ୍ଟ ଭିଡ଼ିଓ ବନେଇଥିଲି ତରଙ୍ଗ ଟିଭି ଆଉ ସବୁ ଅନ୍ୟ ସବୁ ଚ୍ୟାନେଲ୍ସ ଉପରେ, ସବୁ ସିରିଏଲ୍ସ ଉପରେ। ସୋ କ'ଣ ହେଇଛି ନା, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି। ଫାର୍ଷ୍ଟ ଗୋଟେ ପଡ଼ିଥିଲା, ଏବେ ସେକେଣ୍ଡଟା ବି ପଡ଼ିଗଲା copyright strike. And YouTube guidelines ହିସାବରେ ଯଦି ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଗଲା, ଚ୍ୟାନେଲ୍ ହେଇଯିବ ଡିଲିଟ୍। ତ ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ସି, ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛନ୍ତି ବାହାର ଷ୍ଟେଟ୍ର, ଯେଉଁମାନେ ତାଙ୍କ ରିଜନାଲ୍ ଚ୍ୟାନେଲ୍ର ରୋଷ୍ଟ କରୁଛନ୍ତି ୟା କିଛି ବି କରୁଛନ୍ତି, ବଟ୍ ତାଙ୍କୁ ତ ଷ୍ଟ୍ରାଇକ୍ ପଡ଼ୁନି। ତ ଥିଙ୍ଗ ହେଲା ସ୍ପୋର୍ଟିଂଲି ନେବା କଥା। ସେମାନେ ମାନେ ଏତେ ମାନେ ସିରିୟସଲି ନେଉଛନ୍ତି, ଷ୍ଟ୍ରାଇକ୍ ମାରିଦେଉଛନ୍ତି, ତାଙ୍କର ତ କିଛି ଯାଉନି, ଚ୍ୟାନେଲ୍ ଆମର ଡିଲିଟ୍ ହେବ। ବେସିକାଲି ଆଉ ଗୋଟେ ଯଦି ଷ୍ଟ୍ରାଇକ୍ ପଡ଼ିଲା, ଚ୍ୟାନେଲ୍ ହେଇଯିବ ଡିଲିଟ୍। ତ ଏବେ କ'ଣ କରିବା? ଏବେଠୁ ଆମେ ଏଇ ଚ୍ୟାନେଲ୍ରେ ବନେଇବା ବ୍ଲଗ୍ସ। କ'ଣ ରହିବ ବ୍ଲଗ୍ସରେ? ମାନେ ବ୍ଲଗ୍ସ ତ ମୁଁ ଆଗରୁ ବି ବନଉଥିଲି, ବଟ୍ ଏତେ ରେଗୁଲାରଲି ବନଉନଥିଲି ମୁଁ। ମାନେ ମେନ୍ ଫୋକସ୍ ଥିଲା କି ଏଇସବୁ କଣ୍ଟେଣ୍ଟ ବନେଇବା ପାଇଁ। ସୋ ଲାଷ୍ଟ ଟାଇମ୍ ଗୋଟେ ମୁଁ ସିରିଜ୍ ଷ୍ଟାର୍ଟ କରିଥିଲି, କଥାବାର୍ତ୍ତା ୱିଥ୍ ରାଣ୍ଡମ୍। ଗୋଟେ ହିଁ ଏପିସୋଡ଼ ମାନେ ବନେଇଛି, ତାପରେ ଆଉ ମୋ ଇଚ୍ଛା ହିଁ ହେଲାନି ବନେଇବାକୁ, କାରଣ ଏଇସବୁ ଷ୍ଟ୍ରାଇକ୍ ବାଇକ୍ ମାରିଲେ ତାପରେ ମାନେ ଗୋଟେ ମୋଟିଭେସନ୍ ଥାଏ ନା, କଣ୍ଟେଣ୍ଟ ୱଣ୍ଟେଣ୍ଟ ବନେଇବ, ସେଇଟା ମାନେ ମୋଟିଭେସନ୍ ହିଁ ପଡ଼ିଲା। ସୋ ସେଇଟା ତ ପରେ କରିବା। ତ ଏବେ ଏଇ ଚ୍ୟାନେଲରେ ମୁଁ ଟ୍ରାଏ କରିବି କି ବ୍ଲଗ୍ସ ବନେଇବା ପାଇଁ, ଭଲ ଭଲ ବ୍ଲଗ୍ସ। ଭଲ ଭଲ ବ୍ଲଗ୍ସ ମାନେ କ'ଣ ମୁଁ ବି ଜାଣିନି ବେ କ'ଣ। ସୋ ବାଇ ଦ we, ଏ ଗୋପ୍ରୋ ମୁଁ କିଣିଥିଲି ବ୍ଲଗିଂ କରିବା ପାଇଁ, ବଟ୍ ୟୁଜ୍ କରିପାରୁନି। ବଟ୍ ମୁଁ ପ୍ଲାନ୍ କରିଛି ଆକୁ ବାଇକ୍ ମାନେ ହେଲମେଟ୍ରେ ମାଉଣ୍ଟ କରିକି ମୋଟୋ ବ୍ଲଗ୍ସ ଆମେ କରିପାରିବା, ବଟ୍ ତା ପାଇଁ ହେଲମେଟ୍ ଦରକାର। ମାନେ ମୋ ପାଇଁ ହେଲମେଟ୍ ଅଛି, ବଟ୍ ଫୁଲ୍ ହେଲମେଟ୍ ନାହିଁ ଆକୁ ମାଉଣ୍ଟ କରିବା ପାଇଁ। ତ ତା ପାଇଁ ଗୋଟେ ଫୁଲ୍ ମାନେ କଭର୍ ଯେଉଁ ବଡ଼ ମୁଣ୍ଡ ବାଲା, ସେଇଟା ସେ ହେଲମେଟ୍ ଦରକାର।
ବାଳ ନା।
ତା ସାଙ୍ଗରେ ଆଉ ବହୁତ କିଛି ଆମେ କରିବା ଏଇ ଚ୍ୟାନେଲରେ। ପ୍ଲସ୍ ଆଉ କେତେଟା ମାନେ ଜିନିଷ, ତମକୁ ଗୋଟେ ଜିନିଷ ଦେଖେଇବି, ରୁହ ଗୋଟେ ସେକେଣ୍ଡ, ବୁଲେଇ ଦିଅ ଆକୁ। ଓତେରି। ସୋ ଏଇଟା ହେଲା ଗ୍ରୀନ୍ ସ୍କ୍ରିନ୍। ସୋ ମୁଁ କିଛି ଗୋଟେ ପ୍ଲାନ୍ କରୁଛି କଣ୍ଟେଣ୍ଟ ବନେଇବାର, ସୋ ସେଇଥିପାଇଁ ଏଇ ଗ୍ରୀନ୍ ସ୍କ୍ରିନ୍ ଦରକାର। ସୋ ଏଇଟା ମୋ ଗ୍ରୀନ୍ ସ୍କ୍ରିନ୍ ସେଟଅପ୍। ଯଦି ମୋ ଚ୍ୟାନେଲରେ ଯଦି, I don't know, ମୋର ବୋଧେ ଏଇ ଚ୍ୟାନେଲ୍ କରେ ଯାହା ବି ଅପଡ଼େଟ୍ ହେବ ମୁଁ ତ କହିଦେବି, ବଟ୍ ଟିଲ୍ ମାନେ ଏଜ୍ ଅଫ୍ ନାଉ ଏଇଟା ଆମ ଗ୍ରୀନ୍ ସ୍କ୍ରିନ୍ ସେଟଅପ୍।
ଖତମ।
ମାନେ ଏଇଠି ସ୍କ୍ରିନ୍ ଯୁଗାଡ଼ କରାହେଇଛି। ବାଇ ଦ we, ଏଇଠି ସ୍କ୍ରିନ୍ ଲାଗୁଛି, ତ ସ୍କ୍ରିନ୍କୁ ସାଇଡ଼୍ କରିକି ଏଇଠି ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛି। ଆଣ୍ଡ ସେ ୱାଲ୍ ଭିଡ଼ିଓ ତ ଦେଖୁଥିବ, ଏ ୱାଲ୍ ପେଣ୍ଟିଂ ଯେଉଁ କରିଥିଲି, ଆଉ ଟୋଟାଲ୍ ଭିଡ଼ିଓ ଚ୍ୟାନେଲରେ ପଡ଼ିଛି। କେମିତି ଏ ପେଣ୍ଟିଂ ହେଇଛି ଜାଣିବାକୁ ଚାହିଁଲେ ସେ ଭିଡ଼ିଓ ଦେଖିପାରିବ, ଆଉ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ବି ମିଳିଯିବ, ଯାଇକି ଚେକ୍ କରିଦିଅ। ଆଣ୍ଡ ଆଉ ଯଦି ମୁଁ କ୍ୟାମେରା ବୁଲେଇବି, କେୟାରଫୁଲି ବୁଲେଇବାକୁ ପଡ଼ିବ, ନହେଲେ ପଡ଼ିଯିବ ଉପରୁ। ଏଇଠି ମୁଁ ଲାଇଟ୍ ଲଗେଇଛି, ଯେଉଁଠି ଏବେ ମୁଁ ଜଷ୍ଟ ସୁଟ୍ କରୁଥିଲି ଏଇଟା। ତ ବ୍ୟାକଗ୍ରାଉଣ୍ଡରେ ଲାଇଟ୍ ଲଗାଇଛି, ଆଉ ଟିକେ ଆଗକୁ ନେଇ ଆସୁଛି। ଓ ଗଡ୍, ଓକେ। ତ ସେଇ ତଳେ ଲାଇଟ୍ ଅଛି, ସୋ that ଏଇଟା ସବୁ ବ୍ଲୁଇସ୍ ଟିକେ ଦେଖାଯାଉଛି। ସୋ ଏଇଟା ହେଲା, ଏଇଟା କ'ଣ ବେ, ଛୋଟ ସେଟଅପ୍ ଟୁର୍ କହିପାରିବ। That's it for today's video. ଦେଖା ହବ ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଏଇ ଚ୍ୟାନେଲରେ ଆପଣମାନଙ୍କ ସହିତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କେଉଁଠି କରିବ? ଭିଡ଼ିଓର ଦେଖ, ଏଇଠି ଗୋଟେ ସବସ୍କ୍ରାଇବ୍ ଅପସନ୍ ଅଛି, ଏଇଠି ଯାଇକି କ୍ଲିକ୍ କରିଦିଅ, ବାସ୍ ସେତିକି କରିବାର ଅଛି। ଆଉ ଏଇ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ଏ ବେଲ୍ ଆଇକନ୍ରେ କ୍ଲିକ୍ କରିବାର ଅଛି, ଏଇଠି କ୍ଲିକ୍ କରିବାର ଅଛି। ଆଉ ଏଇଠି ଲେଖା ଅଛି ଅଲ୍, ଅଲ୍ରେ କ୍ଲିକ୍ କରିବାର ଅଛି। That's ଇଟ୍, ଏତିକି କରିହେବ। ତ ୟା, ଏଇଟା ଗୋଟେ ଅପଡେଟ୍ ମୁଁ ବହୁତ ଟାଇମ୍ରୁ ଦେବାକୁ ଚାହୁଁଥିଲି। ସୋ ଏବେଠୁ ଆମର ଆସିବ ଏଇ ଚ୍ୟାନେଲରେ ରେଗୁଲାର ବ୍ଲଗ୍ସ, ହେଲା। ସେ ପଛରେ ଆସିଲୁ, ମୋ ଦିଦି ଆସିଛି। ଇଆଡ଼ା ଏ ଆସୁନୁ, ଏ ଥୋଡ଼ି ନା ଏଇଟା ଲାଇଭ୍ ଅଛି। ଆରେ ଆବେ ମୁହଁ କ'ଣ ପୁରେଇ ଦଉଛୁ, ପଛୁକା ଆଉ ପଛୁକା। ସୋ ଇଏ ହେଲା ମୋ ଦିଦି, ପୁରୀରୁ ଆସିଛି। ଆଉ ମୋର ମାନେ ଯୋଉ ମଝିଆ ଦିଦି ଅଛନ୍ତି, ମାନେ ସେ ହସ୍ପିଟାଲ ଅଛନ୍ତି, ତାଙ୍କର ମାନେ ଡେଲିଭରି ହେବାର ଯାଉଛି, ବେବି ହେବ। ତ ଇଏ ସେଇଥିପାଇଁ ଆସିଛି ଘରକୁ ବୁଲିବାକୁ, guest.
No guest, it's my home.
ଓହୋ। So that's it for today's video. ସମସ୍ତେ ଖୁସି ରୁହନ୍ତୁ ଆଣ୍ଡ ସେଫଲି ରୁହନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।